ହଁ,
ଇଏ ତ ଦଳ ପାଇଁ ଗୋଟେ ଦୁଃଖଦ କଥା, କିନ୍ତୁ ଯାହା ବି ହଉ ଆମେ ଦଳର ବିଚାର ସାଙ୍ଗରେ ଅଛୁ। ଜଗନ୍ନାଥ ପ୍ରଧାନ ଭାଇଙ୍କର ଲୋକପ୍ରିୟତା ବହୁତ ବଢ଼ିଛି ବୋଲି ମୁଁ ଭାବୁଛି, ହିରୋ ହେଇଗଲେ। କାରଣ 24 ବର୍ଷ କାଳ ତ ଆମେ କେଉଁ ନେତାର ଆରେଷ୍ଟ ବି ଶୁଣିନୁ। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଯେଉଁଭଳି ଥିଲା ଉପଦର୍ପ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ବିମର୍ଷ ହତ୍ୟାଠୁ ନେଇକି କିଡ଼ନାପିଂକୁ ନେଇକି ତାଙ୍କର ଦଳୀୟ କର୍ମୀ ଅଫିସରମାନଙ୍କୁ ମାଡ଼, ଫାଇଲ୍ ଫୋପାଡ଼ିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଜାଣିଛନ୍ତି।
ବର୍ତ୍ତମାନ ଆମେ ସିଧାସଳଖ ଭାବେ ବିଜେପି ପାର୍ଟି ଅଫିସରେ ଅଛୁ ଏବଂ ଯାହା ଆପଣ ସ୍ଥିତି ଦେଖୁଛନ୍ତି କି ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କଲା ପରେ, ସୋସିଆଲ ମିଡ଼ିଆରେ ଜଣାଇଲା ପରେ ଏବେ ସିଧାସଳଖ ଭାବେ ପାର୍ଟି ଅଫିସରେ ଆସି ପହଞ୍ଚନ୍ତି ଏବଂ ସେ ଯେଉଁ କଥା କହିଛନ୍ତି, ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି ଏବଂ ସବୁଠୁ ମୂଳ କାରଣ ଘଟିଛି ଏ ଘଟଣା ପାଇଁ ଏବଂ ତାଙ୍କ ସମର୍ଥକମାନଙ୍କର ଯେଉଁ ଭିଡ଼ ବର୍ତ୍ତମାନ ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି, ସମସ୍ତେ ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଗୋଟେ ଚେଷ୍ଟା କରୁଛନ୍ତି। ଏବଂ ଆମେ କହିପାରିବା କି ସେ ଯେଉଁ ଟ୍ୱିଟ୍ କରିଛନ୍ତି କି ରାଜ୍ୟରେ 2 ଦିନ ହେବ ଯେଉଁ ବିଏମ୍ସି ଘଟଣାରେ ବିରୋଧୀ ଗୋଟିଏ ରାଜନୈତିକ ରୁଟି ସେକିବାର ପ୍ରୟାସ କରୁଛି ଏବଂ ତାରି ଭିତରେ ଆମେ ଯଦି କହିପାରିବା ଏ ଘଟଣା ନିହାତି ଭାବେ ଗୋଟିଏ ଦୁଃଖଦାୟକ ଏବଂ ନିନ୍ଦନୀୟ ଏବଂ ଏହାକୁ କଡ଼ା ଶବ୍ଦରେ ସେ ନିନ୍ଦା କରିଛନ୍ତି। ଏବଂ ରାଜ୍ୟରେ ଯେହେତୁ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଛି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ନେଇ ଏସବୁକୁ ଦୃଷ୍ଟିରେ ରଖି ଏବଂ ସରକାରର ହିତ ପାଇଁ ସେ ଆଇନକୁ ସମ୍ମାନ ଦେଉଛନ୍ତି ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ତା ନେଇ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ସେଇ ସହଯୋଗ କରିବା ପାଇଁ ବର୍ତ୍ତମାନ ସେ ଆସି ସିଧାସଳଖ ଭାବରେ ପାର୍ଟି ଅଫିସରେ ପହଞ୍ଚନ୍ତି ଏବଂ ଏହାପରେ ଯାହା ଆଇନଗତ ଯାହା କାର୍ଯ୍ୟକଳାପ ରହିଛି ସମସ୍ତ କାର୍ଯ୍ୟକଳାପ ଉପରେ ସେ ମଧ୍ୟ ଆମେ କହିପାରିବା କି ସହଯୋଗ କରିବେ। ସହଯୋଗ କରିବା ସହିତ ଆପଣଙ୍କର ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ ସହଯୋଗୀମାନେ ଅଛନ୍ତି, ସମସ୍ତେ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ପହଞ୍ଚିବା ସହିତ କ'ଣ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଏବଂ ଯେହେତୁ ସେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ତା ସହିତ ଯଦି କହିବା ସବୁ ସମୟରେ ସବୁ ଜାଗାରେ ସେ ସହଯୋଗ ମଧ୍ୟ କରନ୍ତି, ତେଣୁ ସରକାରକୁ ଦୃଷ୍ଟିରେ ରଖି, ସରକାରର ସମ୍ମାନକୁ ଦୃଷ୍ଟିରେ ରଖି ଏବଂ ନିଜ ସମ୍ମାନ ଏବଂ ନିଜ ସମର୍ଥକଙ୍କୁ ଦୃଷ୍ଟିରେ ରଖି ଯାହା ବି ପରିସ୍ଥିତି ରହିବ ସେ ସବୁଥିରେ ସହଯୋଗ କରିବେ। ଏନେଇ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଏବଂ ତାଙ୍କର ସମର୍ଥକମାନେ ସିଧାସଳଖ ଭାବରେ ଆସି ପହଞ୍ଚିଛନ୍ତି। ପହଞ୍ଚିଯିବା ସହିତ ଗୋଟିଏ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କର ବି ମଧ୍ୟ ଗୋଟେ ଭିଡ଼ ଦେଖିବାରେ ଏଠି ମିଳିଛି ଆମେ କହିପାରିବା। ଏବଂ ତା ଭିତରେ ଯଦି ଆମେ ଇଏ ଗୋଟିଏ ବଡ଼ କଥା କି ସିଧାସଳଖ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସିଧାସଳଖ ଭାବରେ ପହଞ୍ଚିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ଗେଟ୍କୁ ତାଲା ଦିଆଯାଉଛି ଏବଂ ଯେହେତୁ ତାଙ୍କ ସମର୍ଥକମାନଙ୍କର ଭିଡ଼ ଅତ୍ୟଧିକ ଦେଖିବାକୁ ମିଳିଛି, ଭିଡ଼ ବଢ଼ିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆଇନକୁ ସେ ସମ୍ମାନ ଦିଅନ୍ତି, ଆଇନକୁ ସେ ସବୁ ସମୟରେ ସମ୍ମାନ ଦେଇ ଆସିଛନ୍ତି, ତା ପରିପ୍ରେକ୍ଷୀରେ ସେ ନିଜ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି କି ଯାହା ପରିସ୍ଥିତି ରହିଛି ସେ ସବୁ ପରିସ୍ଥିତିକୁ ସମ୍ମାନ ଦେବେ, ସବୁ ପରିସ୍ଥିତିକୁ ସେ ସାମ୍ନା କରିବେ ଏବଂ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏସବୁକୁ ସେ ଆଖି ଆଗରେ ରଖି ସେ ସମସ୍ତ ବିହିତ କାର୍ଯ୍ୟାନୁଷ୍ଠାନକୁ ସିଧାସଳଖ ଭାବେ ସପୋର୍ଟ କରିବେ। ଏହା ଚିତ୍ର ସିଧାସଳଖ ଭାବରେ ରାଜ୍ୟ କାର୍ଯ୍ୟାଳୟର, ବିଜେପି ରାଜ୍ୟ କାର୍ଯ୍ୟାଳୟ ଆପଣମାନେ ଦେଖୁଛନ୍ତି। ଏବଂ ଏ ପରିସ୍ଥିତି ମୁଁ କ୍ୟାମେରା ପର୍ସନ ଦେବାଶିଷକୁ ଅନୁରୋଧ କରିବି ପଛପଟେ ଦେଖିବା ପାଇଁ କି ତାଙ୍କର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି ସିଧାସଳଖ ଭାବରେ ଆମେ କହିପାରିବା ଇଏ ପରିସ୍ଥିତି ଯାହା ପରିସ୍ଥିତି ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ କି କେଉଁ ପରିସ୍ଥିତିରେ
କାହାକୁ ଆରେଷ୍ଟ କରୁଛନ୍ତି ସେମାନଙ୍କୁ।
ଆପଣ ଦେଖୁଛନ୍ତି ଏ ରାଜ୍ୟ କାର୍ଯ୍ୟାଳୟ ପରିସରର ଚିତ୍ର, ଯେଉଁଠି ଆମେ କହିପାରିବା କି ତାଙ୍କ ସମର୍ଥକମାନେ ମଧ୍ୟ ଆସି, ସମର୍ଥକମାନଙ୍କର ଧୀରେ ଧୀରେ ଭିଡ଼ ଜମିଛି। ଆମେ କହିପାରିବା ସମର୍ଥକମାନେ ଧୀରେ ଧୀରେ ଭିଡ଼ ଲଗେଇଛନ୍ତି ଏବଂ ସମର୍ଥକମାନଙ୍କ ଭିତରେ ଗୋଟେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି କି।
ଇଏ ତ ଦଳ ପାଇଁ ଗୋଟେ ଦୁଃଖଦ କଥା, କିନ୍ତୁ ଯାହା ବି ହଉ ଆମେ ଦଳର ବିଚାର ସାଙ୍ଗରେ ଅଛୁ। ଜଗନ୍ନାଥ ପ୍ରଧାନ ଭାଇଙ୍କର ଲୋକପ୍ରିୟତା ବହୁତ ବଢ଼ିଛି ବୋଲି ମୁଁ ଭାବୁଛି, ହିରୋ ହେଇଗଲେ। କାରଣ 24 ବର୍ଷ କାଳ ତ ଆମେ କେଉଁ ନେତାର ଆରେଷ୍ଟ ବି ଶୁଣିନୁ। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଯେଉଁଭଳି ଥିଲା ଉପଦର୍ପ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ବିମର୍ଷ ହତ୍ୟାଠୁ ନେଇକି କିଡ଼ନାପିଂକୁ ନେଇକି ତାଙ୍କର ଦଳୀୟ କର୍ମୀ ଅଫିସରମାନଙ୍କୁ ମାଡ଼, ଫାଇଲ୍ ଫୋପାଡ଼ିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ 24 ବର୍ଷ କାଳ ଓଡ଼ିଶା ଇତିହାସରେ କେଉଁ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି। ହଁ,
ଆଲୋଚନା କରିଛନ୍ତି କି? ଯେହେତୁ ସେ ନିଜେ ମଧ୍ୟ ପୋଷ୍ଟ କରୁଛି, ସବୁ ପ୍ରକାର ଆକ୍ସନ ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ଯଦି ଦଳ ସ୍ୱାର୍ଥ ଦୃଷ୍ଟିରୁ। ଆପଣମାନଙ୍କ ସହିତ କ'ଣ ଆଲୋଚନା?
ନାଇଁ, ସେଇଟା ନାଇଁ, ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ। କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ ମାନେ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ, ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି, ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ।
ଆପଣମାନେ ଆଲୋଚନା କଲେ, ଆପଣମାନେ ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ
ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହେଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯେଉଁଭଳି ମାନେ ଯେଉଁଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା।
ଜ୍ୟୋତି ମ୍ୟାଡ଼ାମ, ଆପଣ ଜଗନ୍ନାଥ ପ୍ରଧାନ ଯେତେବେଳେ ଆପଣଙ୍କ ସହ କିଛି ଆଲୋଚନା କରିଛନ୍ତି କିଛି, କାହିଁକି ଦଳ ଅଫିସକୁ ଆସିଛନ୍ତି, ଦଳ କାର୍ଯ୍ୟାଳୟ କାହିଁକି ଆସିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି।
ଆଜ୍ଞା,
ମାନେ ଆମ ସହିତ ଆମେ ତ ବରିଷ୍ଠ ନେତୃତ୍ୱ ଯାହା ଆଲୋଚନା କରିବେ ତା ଶୀର୍ଷକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି, ଓଡ଼ିଶା ଇତିହାସ କଲା କିଛି ନ କରିଥିବା ଗୋଟେ ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଆଜି ଯଦି ଆରେଷ୍ଟ ହେବାକୁ ଯାଉଛନ୍ତି, ଓଡ଼ିଶା 24 ବର୍ଷ ଇତିହାସରେ କେଉଁ ନେତା ଆରେଷ୍ଟ ହେଇନଥିଲେ, ଏଇଟା ଦେଖିଲେ। ନାଇଁ, ଦେଖନ୍ତୁ, ଏଇଟା ଯାହା ହେବ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିଯିବେ। ନମସ୍କାର।
ଯାହା କହୁଥିଲେ ଜ୍ୟୋତି ମହନ୍ତ।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ରହିଛି ଏବଂ ଆମେ କହିପାରିବା କି ଆଇନକୁ ସବୁବେଳେ ସେ ସମ୍ମାନ ଦିଅନ୍ତି ଏବଂ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ସବୁବେଳେ ଯାହା ବି ରହିଛି ଏବଂ ସବୁ ସମୟରେ ଯାହା ରହିଛି ସେ ସବୁଗୁଡ଼ିକୁ ସମ୍ମାନ ଦେଇ ଆସିଛନ୍ତି। ଏବଂ ତାଙ୍କର ସମର୍ଥକମାନେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି କି ଲୋକପ୍ରିୟ ଦଳର ଲୋକପ୍ରିୟ ଯେଉଁ ଅଛନ୍ତି ସେ କାର୍ଯ୍ୟକର୍ତ୍ତା ସବୁ ସମୟରେ ସମ୍ମାନ ଦେଇ ଆସିଛନ୍ତି। ଏବଂ ବର୍ତ୍ତମାନ ଇଏ ଆମେ କହିପାରିବା କି ବିଜେପି ପାର୍ଟି ଅଫିସର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ସେ ପହଞ୍ଚନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ବିଚାର ବିମର୍ଶ ଆରମ୍ଭ ହୋଇଛି କି କ'ଣ କରିବେ ଏବଂ କେଉଁଭଳି ଭାବରେ ସେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଯେହେତୁ ସେ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି କି ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସବୁ ଜିନିଷକୁ ସପୋର୍ଟ କରିବେ, ତ ଆମେ ଏଠିରେ ଲକ୍ଷ୍ୟ କରିପାରିବା, ଆମେ ଏଠିରେ ଆକଳନ କରିପାରିବା କି ଯେହେତୁ ଜଣେ ସେ ଶୃଙ୍ଖଳିତ କର୍ମୀ ଏବଂ ଜଣେ ଶୃଙ୍ଖଳିତ ନାଗରିକ ମଧ୍ୟ, ତେବେ ଯାହା ବି ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତି ହେବ ସବୁ ଜିନିଷକୁ ସେ ସଫଳ ଭାବେ ରୂପାୟନ କରିବେ ଏବଂ ଆଗାମୀ ଦିନରେ ଯାହା ବି ପଦକ୍ଷେପ ନିଆଯିବ ସବୁଗୁଡ଼ିକୁ ସେ ଗ୍ରହଣ କରିବେ। ବିଜେପି ପାର୍ଟି ଅଫିସ ପରିସରରୁ କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।